କମ୍ପାନୀର ମନମାନି ପାଇଁ ଯନ୍ତ୍ରଣାରେ ଦିନ କାଟୁଛି ଦୁର୍ଘଟଣାଗ୍ରସ୍ତ ଶ୍ରମିକ। ସେପ୍ଟେମ୍ବର ମାସ 2 ତାରିଖ ପାରାଦ୍ବୀପ ପିଆଇସିଟି କମ୍ପାନୀର ଏକ ଭେସେଲରେ କାମ କରୁଥିବା ସମୟରେ ଘଟିଥିଲା ଦୁର୍ଘଟଣା। ଫଳରେ ଲେକପଡ଼ା ଅଞ୍ଚଳର ସନ୍ଦୀପ ଦାସ ନାମକ ଜଣେ ଶ୍ରମିକ ଦୁର୍ଘଟଣାର ଶିକାର ହେବା ଫଳରେ ଗୁରୁତର ଅବସ୍ଥାରେ ତାଙ୍କ ସାଥୀ ଶ୍ରମିକମାନେ ନେଇଯାଇଥିଲେ ଅଠରବାଙ୍କୀ ମେଡିକାଲକୁ। ଅଠରବାଙ୍କୀ ମେଡିକାଲରେ ସନ୍ଦୀପଙ୍କ ଆଶୁ ଚିକିତ୍ସା ପରେ କମ୍ପାନୀ ତରଫରୁ ଏକ ଆମ୍ବୁଲାନ୍ସରେ ଇଏସ୍ଆଇ ମେଡିକାଲକୁ ପଠାଇ ଦେଇ ଚୁପ୍ ହୋଇ ବସିଯାଇଥିଲା କମ୍ପାନୀ। ତେବେ ଦୁଃଖ ଓ ପରିତାପର ବିଷୟ ଏହା ଯେ ଇଏସ୍ଆଇ ମେଡିକାଲରେ 8 ଦିନ ଧରି ଯନ୍ତ୍ରଣାରେ ଛଟପଟ ହେବା ପରେ ପରିବାର ଲୋକେ ନେଇଯାଇଥିଲେ ହାଇଟେକ୍ ହସ୍ପିଟାଲକୁ। ଧାର ଉଧାର କରି ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି 9 ଦିନ ହେବ ଘରକୁ ଆଣିଥିଲେ ମଧ୍ୟ କମ୍ପାନୀ ଅଧିକାରୀଙ୍କର ଦେଖା ନାହିଁ, ଯାହାକୁ ନେଇ ସନ୍ଦୀପ ଓ ତାଙ୍କ ପରିବାର ଅଭିଯୋଗ ଆଣିବା ସହିତ ନ୍ୟାୟ ଭିକ୍ଷା କରିଛନ୍ତି। କମ୍ପାନୀ ତରଫରୁ ସନ୍ଦୀପଙ୍କ ଦୁର୍ଘଟଣାରେ ଖର୍ଚ୍ଚ ହୋଇଥିବା ସମସ୍ତ ଅର୍ଥ ପ୍ରଦାନ କରିବା, ଯେପର୍ଯ୍ୟନ୍ତ ସନ୍ଦୀପ ସୁସ୍ଥ ହୋଇନାହାନ୍ତି ସେ ପର୍ଯ୍ୟନ୍ତ ପିଲା ଛୁଆ ଓ ସନ୍ଦୀପଙ୍କ ଗୁଜୁରାଣ ମେଣ୍ଟାଇବାକୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଦାବି କରିଛନ୍ତି। ଯଦି ଏଥିରେ କମ୍ପାନୀ କର୍ତ୍ତୃପକ୍ଷ ଅବହେଳା ପ୍ରଦର୍ଶନ କରନ୍ତି, ତେବେ ସନ୍ଦୀପ ଓ ତାଙ୍କ ପରିବାର ପିଆଇସିଟି ମୁଖ୍ୟ ଫାଟକ ସମ୍ମୁଖରେ ଧାରଣାରେ ବସିବାକୁ ଚେତାବନୀ ଦେଇଛନ୍ତି।
ମାତ୍ର କେତେ ଟଙ୍କା ପାଇଁ ଫିସ୍ ନ ଦେବାରୁ ମୋତେ ପୁଣି ସେଠି ବାହାର କରି ନେଇକି ଆଇଲି, ଏସ୍ଆଇରେ ମେଡ଼ିକାଲ ପକାଇ ରଖିଲେ। କିଛି ସେଠି ଅପରେସନ୍ ହେବ ବୋଲି କହିକି ସେଠି 7 ପେନ୍ କିଲର ଇଞ୍ଜେକ୍ସନ୍ ଦେଇକି ଆଉ ସାଲାଇନ୍ ଦେଇକି ସେଠି ପକାଇ ରଖିଲେ। କିଛି ଆଉ କିଛି କଣ୍ଟ୍ରାକ୍ଟର ନା କମ୍ପାନୀ ନା କିଛି କାହାର କିଛି ଫୋନ୍ ଫୋନ୍ ନାହିଁ, କେହି ଆସିଲେନି, କେହି ଦେଖିଲେନି। ପିଆଇସିଟି ଜିଏମ୍ବକ୍ସି କମ୍ପାନୀ।
ପିଲା କେମିତି ଚଳିବ? ତା ପରିବାର କିଏ ପୋଷଣ କରିବ? ଆମେ ତ ଗରିବ, ଆମେ କ'ଣ ଗରିବ ହେଇକି ଆମେ ତାକୁ ମୁଁ 2 ମାସ ପୋଷି ପାରିବି କି ଭଲ 2-3 ମାସ ପୋଷିବି, ଆଉ ତ ପୋଷି ପାରିବିନି ନା। ମୋ ପିଲା ଛୁଆ ଅଛି, ସେ ତାର କାଲି ସକାଳେ କ'ଣ ଭଲ ମନ୍ଦ ଏଇ ଯେ ଲୋକ ପଇସା ପତ୍ର ଆଣିଛୁ, ସେ କେମିତି ଦେବେ? ଯଦି କମ୍ପାନୀ ବାଲା ଯଦି କିଛି ନ ବୁଝିବେ, ଆମେ ଗେଟ୍ ପିଆଇସିଟି ଗେଟ୍ ସାମ୍ନାରେ ଆମେ ଧାରଣାରେ।
କିନ୍ତୁ ଆଜି ଶ୍ରମିକଟି ଏଇଭଳି ଅବସ୍ଥାରେ ଅଛି। ତେଣୁ ଆମ ସଂଘ ଆକୁ ଦୃଢ଼ ନିନ୍ଦା କରିବା ସହିତ ଆମେ ଅନୁରୋଧ କରିବୁ ପିଆଇସିଟି କି ଯେ ସମ୍ପୂର୍ଣ୍ଣ ତାର ହେଇଥିବା ଚିକିତ୍ସାର ଖର୍ଚ୍ଚ ଦେବା ସହିତ ଆଗାମୀ ଦିନରେ ସମ୍ପୂର୍ଣ୍ଣ ସୁସ୍ଥ ହେବା ପର୍ଯ୍ୟନ୍ତ ଚିକିତ୍ସା ବହନ କରୁ ଏବଂ ତାର ସୁସ୍ଥ ହୋଇ ଡ୍ୟୁଟିକି ଯିବା ପର୍ଯ୍ୟନ୍ତ ତା ପରିବାରକୁ ଚଳାଉ।
ଅନ୍ୟପଟେ ଏହି ଘଟଣାକୁ ନେଇ ବର୍ଷିଛନ୍ତି ପାରାଦୀପ ପୋର୍ଟ ମଜଦୁର ସଂଘର ସଭାପତି ପ୍ରକାଶ ତ୍ରିପାଠୀ। ଜଣେ ଶ୍ରମିକର ଦୁର୍ଘଟଣା ଘଟିବା ପରେ କମ୍ପାନୀ କର୍ତ୍ତୃପକ୍ଷଙ୍କ ଅବହେଳାକୁ ତୀବ୍ର ନିନ୍ଦା କରିବା ସହିତ ଯଥାଶୀଘ୍ର ଦୁର୍ଘଟଣାରେ ଆହତ ଶ୍ରମିକର ପରିବାରକୁ କ୍ଷତିପୂରଣ ରାଶି ପ୍ରଦାନ କରିବାକୁ ଦାବି କରିଛନ୍ତି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।